ନମସ୍କାର, କୁକିଂ ୱିଥ୍ ଅନୁପମାକୁ ସ୍ୱାଗତ। ଆଜି ଆମେ ବନେଇବା କ୍ୟାରାମେଲ୍ ପୁଡ଼ିଂ, ଯେଉଁଥିରେ ଅଣ୍ଡା ରହିଲା, ବ୍ରେଡ଼୍, କ୍ଷୀର ଆଉ ଷ୍ଟିମ୍ରେ ବି ହେବ। ବହୁତ ସହଜ। ଏଇଥିରେ ଅଣ୍ଡାର ସ୍ମେଲଟା ଆସେନି, ବହୁତ ଭଲ ଲାଗେ ଖାଇବା ପାଇଁ। ଚାଲନ୍ତୁ ଆମେ ବନେଇବା କ୍ୟାରାମେଲ୍ ପୁଡ଼ିଂ। ଗୋଟେ ବୋଲ୍ ନେଇକି ହାଫ୍ ଲିଟର କ୍ଷୀରକୁ ମୁଁ ଭଲ କରି ଫୁଟେଇ ଦେଇଛି, ଥଣ୍ଡା କରିଦେଇଛି, ସେଇଟା ପକେଇଲି। ତାପରେ 3ଟା ବ୍ରେଡ଼୍, ଏଇଟା ଛୋଟ ସାଇଜ୍ ବ୍ରେଡ଼୍ ବୋଲି ମୁଁ 3ଟା ନେଇଛି, ଯଦି ବଡ଼ ହେବ ତାହେଲେ 2ଟା ନେବେ। ତାର ଏ ସାଇଡ଼୍ ସବୁ କାଟିଦେବେ, ତାପରେ ତାକୁ ଭିଜେଇ ଦେବେ କ୍ଷୀରରେ। 4ଟା ଅଣ୍ଡା ତାକୁ ମୁଁ ଭାଙ୍ଗିକି ରଖିଛି, ସେଇଟା ପକାଇଦେଲି। 1 କପ୍ ଚିନିକୁ ତାକୁ ପାଉଡ଼ର କରିକି ରଖିଥିଲି, ସେଇଟା ପକାଇଦେଲି। ତାକୁ ଏଇ ଟାଇମ୍ରେ ଭଲ ଭାବରେ ଚାହିଁଲେ ତାକୁ ଚକଟି ଦେଇକିରି ଆଗ ତାପରେ ୱିସ୍କ କରିପାରିବେ, କିନ୍ତୁ ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିଦେଲେ ବହୁତ ସୁନ୍ଦର କ୍ରିମି ଟେକ୍ସଚର୍ ତାର ଆସେ। ଏବେ ଆମେ ଏଥିରେ ଭାନିଲା ଏସେନ୍ସ 1 ଚାମଚ, ଗୋଲାପ ଜଳ 1 ଚାମଚ ପକେଇକି ଆମେ ଭଲ କରି ଘାଣ୍ଟି ଦେବା, ହେଲେ ଏଥିରେ ଅଣ୍ଡାର ସ୍ମେଲଟା ପଳାଏ। ଗୋଟେ ଟିଫିନ୍ ଆଣିକି ତା ଦେହରେ ଆମେ 1 ଚାମଚ ଗୁଆ ଘିଅ କି ରିଫାଇନ୍ ତେଲ, ମୁଁ ଗୁଆ ଘିଅ ୟୁଜ୍ କରିଛି, ତାକୁ ପକେଇକି ଆମେ ଭଲ ଭାବରେ ଗ୍ରୀସ୍ କରିଦେବା। କରେଇ ଗରମ କରିକି ମୁଁ 4 ଚାମଚ ଚିନିକୁ କ୍ୟାରାମେଲାଇଜ୍ କରିଛି। ତାକୁ ଆରାମସେ ସିମ୍ରେ ଧୀରେ ଧୀରେ କଲେ ସେଇଟା ବହୁତ ସୁନ୍ଦର କଲର୍ ଆସିବ। ଏଥିରେ ଚାମଚ ଲଗେଇବେନି। ତାପରେ ଆମେ ସେ ଗ୍ରୀସ୍ ହେଇଥିବା ଟିଫିନରେ ସେଇଟାକୁ ଢାଳିଦେବା। ଟିଫିନଟାକୁ ଭଲ କରିକି ବୁଲେଇ ବୁଲେଇ ଆମେ କ୍ୟାରାମେଲଟା ଯେମିତି ଚାରିଆଡ଼େ ଲାଗିଯିବ। ତାପରେ ଆମର ଯେଉଁ ପୁଡ଼ିଂ ମିକ୍ସଚରଟାକୁ ଆମେ ତା ଦେହରେ ଢାଳିଦେବା। ଗ୍ୟାସ୍ ଅନ୍ କରିକି ଆମେ ପ୍ରେସର କୁକର୍ ବସେଇଦେବା। ଏଥିରେ ମୁଁ ଷ୍ଟାଣ୍ଡ ଦେଇଛି, ଷ୍ଟାଣ୍ଡ ନାହିଁ ତାହେଲେ ଗୋଟେ ଥାଳିଆକୁ ଓଲଟେଇକି ରଖିଦେବେ। ତାପରେ ଆମେ ପାଣି ଢାଳିବା। ଟିଫିନ୍ର ଅଧା ପର୍ଯ୍ୟନ୍ତ ଯେମିତି ପାଣି ଆସିବ ସେଇ ଅନୁସାରେ ସେତିକି ପାଣି ଦେବାର ଅଛି। ତାପରେ ଟିଫିନ୍ଟାକୁ ତା ଦେହରେ ରଖିକି ତାକୁ ଆମେ ବନ୍ଦ କରିଦେବା। ପ୍ରେସର କୁକର୍ର ହୁଇସିଲ୍ ଦେବାନି, ୱାସର୍ ଥିବ, ଆମେ ତାକୁ ବନ୍ଦ କରିଦେବା। ତାପରେ ତାକୁ 45 ମିନିଟ୍ ପର୍ଯ୍ୟନ୍ତ ପୁରା ଫୁଲ୍ ଆଞ୍ଚରେ ଆମେ ତାକୁ ଷ୍ଟିମ୍ କରିବା। 45 ମିନିଟ୍ ପରେ ଆମେ ଲିଡ଼୍ଟାକୁ ଖୋଲିବା। ଆମେ ଚେକ୍ କରିବା ଆମର ପୁଡ଼ିଂଟା କୁକ୍ ହେଇଛି କି ନାହିଁ। ଛୁରୀଟା ମୁଁ ପସେଇଲି, କ୍ଲିନ୍ କରିକି ବାହାରି ଆସୁଛି, ତାମାନେ ଆମର ହେଇଯାଇଛି। ମୁଁ 2-3 ଜାଗାରେ ଦେଖିଲି, ପୁରା ବଢ଼ିଆ ସେ ବାହାରି ଆସୁଛି। ଏବେ ଆମେ ତାକୁ ନର୍ମାଲ୍ ଟେମ୍ପରେଚରରେ ରଖିକି ତାପରେ ଫ୍ରିଜ୍ରେ ରଖିଦେବା 3 ଘଣ୍ଟା ପାଇଁ। ଫ୍ରିଜ୍ରୁ 3 ଘଣ୍ଟା ପରେ ତାକୁ କାଢ଼ିବା। ଘୋଡ଼ଣୀ ଖୋଲିବା। ଚାମଚର ପଛପଟରେ ଆମେ ତାକୁ ଧୀରେ ଧୀରେ ଚାରିପଟେ ବୁଲେଇକି ତାକୁ ଟିକେ ଲାଇଟ୍ କରିବା, କାହିଁକିନା ବହୁତ ସଫ୍ଟ, ଛୁରୀରେ କଲାବେଳକୁ ସେଇଟା କଟିଯାଉଛି। ପ୍ଲେଟ୍ଟେ ତା ଉପରେ ରଖିକି ଆମେ ଟିଫିନଟାକୁ ଓଲଟେଇ ଦେବା। ଧୀରେ ଧୀରେ ଟ୍ୟାପ୍ କରିବା। ତାପରେ ଆମେ ତାକୁ କାଢ଼ିଦେବା। ଆମର ପୁଡ଼ିଂ ବଢ଼ିଆ ବାହାରି ଆସିଲା ଟିଫିନରୁ। ଆମର ରେଡ଼ି ହେଇଯାଇଛି କ୍ୟାରାମେଲ୍ ପୁଡ଼ିଂ। ଏବେ ଆମେ ତାର ଟେକ୍ସଚରଟା ଜାଣିବା ପାଇଁ ଆମେ ତାକୁ କାଟିବା। କେକ୍ ପରି ଏଟାକୁ ଆରାମସେ କାଟିକି ଖାଇ ହୁଏ। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖିବା ତାର ଟେକ୍ସଚରଟାକୁ। ଦେଖନ୍ତୁ କେତେ କ୍ରିମି ଆଉ ସଫ୍ଟ ହେଇଛି ଆମର କ୍ୟାରାମେଲ୍ ପୁଡ଼ିଂ।